ନମସ୍କାର, ମୁଁ ମମତା ବିଶ୍ୱାଳ, ଘର ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଳଗୁମ ଗ୍ରାମରେ। ଧର୍ମ ମାସ ହେଉଛି କାର୍ତ୍ତିକ। ଏହି ମାସରେ ଭାଗବତ ପାଠ ଓ ଶ୍ରବଣ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପିପିଲି ଯଶୁଆପୁର ବୁଦ୍ଧେଶ୍ୱରଙ୍କ ପୀଠରେ ଭାଗବତ ସପ୍ତାହ ପାଳିତ ହେଉଥାଏ। ଏହାକୁ ନେଇ କଳିଙ୍ଗ ଟିଭିର ରିପୋର୍ଟର ଦିଦି ଭାବରେ ମୁଁ ମୋର ରିପୋର୍ଟ ପ୍ରସ୍ତୁତ କରୁଛି।
ଚାଲିଛି ପବିତ୍ର ବେଦମନ୍ତ୍ର ଉଚ୍ଚାରଣ, ବସିଛନ୍ତି ବ୍ରାହ୍ମଣ ପଣ୍ଡିତ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ମନ୍ଦିର ପରିବେଶ। ସେପଟେ ଘୃତ ଯଜ୍ଞର ମଧ୍ୟ ଆୟୋଜନ ଚାଲିଛି। ଆରମ୍ଭ ହୋଇଯାଇଛି ପୂର୍ଣ୍ଣାହୁତି। ଏଭଳି ଏକ ମହାର୍ଘ୍ୟ ପରିବେଶ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ଯଶୁଆପୁର ସ୍ଥିତ ବାବା ବୁଦ୍ଧେଶ୍ୱର ମନ୍ଦିର ପରିସରରେ। ଦୀର୍ଘ 9 ବର୍ଷ ଧରି ଗାଁର ଲୋକମାନେ କରିଆସୁଛନ୍ତି ଏଭଳି ଏକ ଉତ୍ସବର ଆୟୋଜନ। ଭାଇଚାରା ସ୍ନେହର ସମ୍ପର୍କରେ ଯୋଡ଼ି ହୋଇ ରହିବା ସହିତ ଭାଗବତରେ ନିମଗ୍ନ ରହି ଭଗବାନଙ୍କ ସତ୍ତାକୁ ପାଇବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିବା ଆୟୋଜକ କହିଛନ୍ତି।
ଠାକୁର ଜାଗାରେ ଆମେ ଠିଆ ହେଇଛେ, ଏ ହେଉଛନ୍ତି ବୁଦ୍ଧେଶ୍ୱର, ଯାହା ପୁରୀ ମନ୍ଦିର ସହିତ ସଂଲଗ୍ନ ଏବଂ ଐତିହ୍ୟ ପୀଠରେ ଦୀର୍ଘ 35 ବର୍ଷ ହେଲା ଅନୁଷ୍ଠାନର କେହି କର୍ମକର୍ତ୍ତା ନଥିଲେ ମଧ୍ୟ ଇଏ ପଞ୍ଚକୋଶୀର ଠାକୁର, ଯେହେତୁ ଇଏ ପଞ୍ଚକୋଶୀର ଭକ୍ତ ମିଶି ଇଏ ଭଗବତ ସପ୍ତାହ ଓମ୍ ନମୋ ଭଗବତେ ବାସୁଦେବାୟ ଯେଉଁ ମନ୍ତ୍ରକୁ ମନୁ ଏବଂ ଶତରୂପା ସାଧନା କରି ଏ ମନୁଷ୍ୟ ଜାତିକୁ ଉଦ୍ଭବ କରିଥିଲେ, ଉଦ୍ଦେଶ୍ୟ ହେଉଛି ବିଶ୍ୱ କଲ୍ୟାଣ ନିମିତ୍ତ। ବିଶ୍ୱ କଲ୍ୟାଣ ପାଇଁ ଦୀର୍ଘ 35 ବର୍ଷ ହେଲା ଏ ବୁଦ୍ଧେଶ୍ୱରଙ୍କ ମହାପ୍ରାଙ୍ଗଣରେ ମହାକାର୍ତ୍ତିକ ମାସର ପ୍ରତିପଦାରୁ ପ୍ରାରମ୍ଭ କରି ସପ୍ତମୀ ପର୍ଯ୍ୟନ୍ତ ଏହା ଆୟୋଜିତ ହୁଏ। ଏହାର ନାମ ହେଉଛି ଭଗବତ ସପ୍ତାହ ପାରାୟଣ। ଆଜି ହେଉଛି ଉଜ୍ଜୀବିତ ଦିବସ ବା ସପ୍ତମ ଦିବସ। ଆଜି ପୂର୍ଣ୍ଣାହୁତିରେ ବିପୁଳ ସଂଖ୍ୟା ଯୋଗଦାନ କରିବେ। ଭାଗବତ ବୋଲନ୍ତ ଚତୁର୍ଯୁଗକୁ ବୁଝାଏ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ରୂପକ ତିନିଟା। ଯଦି ବ୍ରହ୍ମ ଅଛନ୍ତି ତେବେ ଶକ୍ତି ହେଉଛନ୍ତି ଭଗବତ ଏବଂ ଶକ୍ତି ଜାଗ୍ରତ, ଏ ହେଉଛନ୍ତି ଚାରି। ତେଣୁ ବେଦ ହେଉଛନ୍ତି ଚାରି। ଏହାକୁ ବର୍ଣ୍ଣନା କଲେ ବହୁତ କିଛି ମିଳେ, କିନ୍ତୁ ଯେଉଁଠୁ ଭାଗବତ ରସ ଭକ୍ତି ରସ ତତ୍ତ୍ୱରେ ପରିପୂର୍ଣ୍ଣ ହେଉଛନ୍ତି ଭାଗବତ, ଯେଉଁଠି ଶ୍ରଦ୍ଧା ଏବଂ ବିଶ୍ୱାସ ଭକ୍ତି ମିଳେ ତାହା ହିଁ ଭାଗବତ ଏବଂ ମୋକ୍ଷର ଦ୍ୱାର ହେଉଛନ୍ତି ଭାଗବତ ଏବଂ ଜଗନ୍ନାଥ।
ଆଜ୍ଞା, କର୍ତ୍ତା ଏଠି ମୁଁ ନୁହଁ, ଏଠି ସମୂହ କର୍ତ୍ତା ଯେଉଁମାନେ ଠିଆ ହେଇଛନ୍ତି ଭାଇମାନେ ସମସ୍ତ ସମୂହ କର୍ତ୍ତା। ଆଉ ଏଠି କ'ଣ ଭାଇ 7 ଦିନ କି ପରିଶ୍ରମ କରି କ'ଣ କରେ ସେ ଭଗବାନ ଜାଣନ୍ତି। ଏ ଲୋକଙ୍କ ଉତ୍ସାହ ସହ ସେଠି ଅନୁଷ୍ଠାନ ଚାଲିଛି। ଏମିତି ସବୁ ଆମର 7 ଦିନ ପାରାୟଣ ହୁଏ, 10-50 ଲୋକ ସବୁ ଶୁଣନ୍ତି। ଆଉ ହୁଏ। ଏଇଟା ହେଉଛି ଶେଷ ଦିନ। ଶେଷ ଦିନରେ ବହୁତ ଉତ୍ସାହ ସହ ଲୋକମାନେ ପହଞ୍ଚିବେ। ଭାଗବତ ଆମର ବିଶ୍ୱର କଲ୍ୟାଣ ପାଇଁ କରାହେଉଛି, ସଂସାର ପାଇଁ, ଆମ ଗ୍ରାମର ପାଇଁ କରାହେଉଛି। ଏଇଟା କିଛି ପର୍ସନାଲ କଥା କିଛି ନୁହଁ। ଭଲ ହେଇଛି। ଦେଖ, ଆମର ଯେଉଁଦିନ ସୋମବାର ମୁଁ ଆସିଲା ବେଳକୁ ଘଡ଼ଘଡ଼ି ଚଡ଼ଚଡ଼ି ଦୁନିଆ ବର୍ଷା, ବାହାରି ପାରୁନଥିଲି ଘରୁ। ଭାଇ, ଏଠି ଆସି ପହଞ୍ଚି ବର୍ଷା ଛାଡ଼ିଲା ବୋଲି ଛାଡ଼ିଲା ବୋଲି ଛାଡ଼ିଲା, ପୁରା ଛାଡ଼ିଗଲା। ବର୍ତ୍ତମାନ କାଲିଠୁ ଆମେ କ'ଣ ଦେଖୁଛୁ, ଏଠି ବର୍ତ୍ତମାନ ଭଲ ବି ଅଛି। ଇଏ ଗୋଟେ ଆଧ୍ୟାତ୍ମିକ କାମ କରୁଛି, ଏଥିପାଇଁ ଆଉ କ'ଣ ଅଛି।
ଦୀର୍ଘ 7 ଦିନ ଧରି ଭାଗବତ ପାରାୟଣର ଆୟୋଜନ କରାଯାଇଥିଲା। ଆଉ ପ୍ରତିଦିନ ସନ୍ଧ୍ୟାରେ ଗ୍ରାମର ସମସ୍ତ ମହିଳାମାନେ ପହଞ୍ଚିଥାନ୍ତି ଠାକୁରଙ୍କ ନିକଟରେ। ଦୀର୍ଘ 3 ଘଣ୍ଟା ଧରି ଭାଗବତ ସମ୍ପର୍କରେ ଆଲୋଚନା କରାଯାଇଥାଏ ପ୍ରବଚକମାନଙ୍କ ଦ୍ୱାରା। ଏଭଳି ଏକ କାର୍ଯ୍ୟକ୍ରମରେ ସାମିଲ ହୋଇ ଭଗବାନଙ୍କ ନାମ ଉଚ୍ଚାରଣ କରିପାରିଥିବାରୁ ନିଜକୁ ବେଶ୍ ଭାଗ୍ୟବାନ ମନେ କରିଥିଲେ ଶ୍ରଦ୍ଧାଳୁମାନେ।
ଇଏ ହେଉଛି ଆମର ଆଜ୍ଞା ଗୋଟେ ପରମ୍ପରା ସଂସ୍କୃତି। ଇଏ ଆମର ଐତିହ୍ୟ କାଳରୁ ଚାଲି ଆସିଛି। ଭାଗବତ କହିଲେ ଜୀବ ଆତ୍ମାକୁ ବୁଝାଏ। ଇଏ ଜୀବ ସଦ୍ଗତି ନିମନ୍ତେ ଭାଗବତ ହିଁ ପ୍ରଥମ ଆବଶ୍ୟକ। ଭାଗବତ ନଥିଲେ ଏ ଜୀବର ସଦ୍ଗତି ନାହିଁ। ଏହି ରୂପରେ ଭାଗବତକୁ ଅଧ୍ୟୟନ କରି ବା ଶ୍ରବଣ କରି ବା କୀର୍ତ୍ତନ କରି ଯେଉଁ ଆକାରରେ ଭାଗବତ ହିଁ ଆମର ମୂଳ ତତ୍ତ୍ୱ ଆଜ୍ଞା। ଶୁଣିଲେ ଜୀବନରେ ତ ମୁକ୍ତି ଲାଭ ନିଶ୍ଚିତ, ଯେତେ ପାପ ଥାଉ ପଛେ। ସେ କହିଛନ୍ତି ଭାଗବତରେ ଅଛି, ଏ ଜୀବ ଯଦି ମୋ ମୁଖକୁ ପଳେଇ ଆସେ ତାହେଲେ ମୁଁ ତାକୁ ଶରଣ ପଶିଗଲେ ମୁଁ ତାକୁ କ୍ଷମା କରିଦିଏ। ତେଣୁ ଭାଗବତ ଯଦି ଶରଣ ପଶିଗଲା, ଯେଡ଼େ ବଡ଼ ପାପି ହଉ, ଅଜାମିଳ ପାପି ଆଜ୍ଞା, ଏ ଭାଗବତ ଶୁଣି ତରିଯାଇଛି। ଆଜ୍ଞା, ପରୀକ୍ଷିତ ମହାରାଜ ମଧ୍ୟ ସର୍ପ ବ୍ରାହ୍ମଣମାନଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ହିଁ ଭାଗବତ ଶ୍ରବଣ କରି ହିଁ ମୁକ୍ତି ପାଇଛନ୍ତି। ଏ ଉଲ୍ଲେଖ ଅଛି। ଏ ପ୍ରମାଣ ସତ୍ତ୍ୱେ ଆମେ ବ୍ୟାସମୁନିଙ୍କର ଏ ଭାଗବତକୁ ପ୍ରତ୍ୟେକ ବର୍ଷ 7 ଦିନ ଧରି ଆମେ ଏ ପାରାୟଣକୁ ପାଳି ଆସୁଛୁ।
ନିଶ୍ଚୟ ଆମର ବୁଦ୍ଧେଶ୍ୱର ମନ୍ଦିର ଇଏ, ଆଉ ବୁଦ୍ଧେଶ୍ୱର ଦେବଙ୍କ ମନ୍ଦିର। ଏଠି ପ୍ରତିବର୍ଷ କାର୍ତ୍ତିକ ମାସରେ ମାସର ଆରମ୍ଭରୁ 7 ଦିନ ପାରାୟଣ କରାଯାଏ, ଆଉ କାର୍ତ୍ତିକ ପୁରାଣ ପଢ଼ାଯାଏ, ଭଗବତ ଚର୍ଚ୍ଚା ବି କରାଯାଏ। ଆଉ ଏମିତି ଆମେ ଆନନ୍ଦର ସହ ଆସିକି ଏଠିକି ଉପଭୋଗ କରୁ ସେଇଟାକୁ। ଆଉ ଭକ୍ତି ଭାବନାଟା ଆସେ। ଆଉ କ'ଣ, ଯେହେତୁ ଏଇଟା ଆଧ୍ୟାତ୍ମିକ ମାସ ଗୋଟେ, ଏ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହୁଏ, ତେଣୁକରି ଭକ୍ତିଭାବ ଆସେ ମନରେ।
ଭାଗବତ ଭଳି ଏକ ପବିତ୍ର କଥାବସ୍ତୁକୁ ଲୋକଙ୍କ ମନରେ ଆଣିବା ପାଇଁ ଏଭଳି ଏକ ଆୟୋଜନ ନିଶ୍ଚିତ ଭାବେ ଯୁବପିଢ଼ିଙ୍କୁ ଭଗବତ ଚେତନା ପ୍ରତି ପ୍ରେରଣା ଯୋଗାଇବ।
ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା 7 ଦିନ ଧରି ଭାଗବତ ପାଠ କରାଯାଉଥିଲା, ଯାହାକୁ ଶ୍ରବଣ କରିବା ଦ୍ୱାରା ଲୋକମାନେ ପୁଣ୍ୟ ଲାଭ କରିଥାନ୍ତି। ପିପିଲିରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀ ସହ ମୁଁ ମମତା ବିଶ୍ୱାଳ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।